ଅତିରିକ୍ତ ଯୋଗାଣ ଅଧିକାରୀ, କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ରେଡ୍ ହୋଇଛି। 5ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଥିବା ସୂଚନା। ପ୍ରଦୀପ ମହାପାତ୍ର ଯିଏ ରହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ, ପ୍ରଦୀପ ମହାପାତ୍ରଙ୍କର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା 5ଟି ସ୍ଥାନରେ ରେଡ୍ ଚାଲିଛି। କଟକ କଥା କହିବା ଯଦି, କଲ୍ୟାଣନଗର ସ୍ଥିତ ଘର, ସମ୍ପର୍କୀୟଙ୍କ ଘରେ ମଧ୍ୟ ଯାଞ୍ଚ ଚାଲିଛି। ନୂଆପଡ଼ା ସ୍ଥିତ ପୈତୃକ ଘର ରହିଛି, ସେଠି ଯାଞ୍ଚ ଚାଲିଛି। ଲିଙ୍ଗିପୁର, ଭୁବନେଶ୍ୱର ଲିଙ୍ଗିପୁରରେ ଥିବା ଦୁଇ ମହଲା ଫ୍ଲାଟ୍, ସେଠି ମଧ୍ୟ ରେଡ୍ ଚାଲିଛି। କେନ୍ଦ୍ରାପଡ଼ା ଅଫିସରେ ମଧ୍ୟ ଯାଞ୍ଚ ଚାଲିଛି। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ଦୀପ, ଅଛନ୍ତି କଟକ ରିପୋର୍ଟର। ସନ୍ଦୀପ, କଟକରେ ମଧ୍ୟ ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। କଟକରେ କେଉଁ କେଉଁ ଜାଗାରେ ରେଡ୍ ହେଉଛି, କ'ଣ ବର୍ତ୍ତମାନ ସୁଦ୍ଧା ରେଡ୍ରୁ କିଛି ଅପଡେଟ୍, କିଛି ସୂଚନା ଆସୁଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ମୁଁ ଅଛି କଟକ କଲ୍ୟାଣ ନଗରରେ। ଯେଉଁ ପ୍ରଦୀପ୍ତ କୁମାର ମହାପାତ୍ର ଯିଏ ଥିଲେ ଅତିରିକ୍ତ ଯୋଗାଣ ଅଧିକାରୀ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। 4 ଜଣ DSP ଏବଂ 5 ଜଣ ଇନ୍ସପେକ୍ଟରଙ୍କ ସହ ଜଣେ ଆସିଷ୍ଟାଣ୍ଟ କମାଣ୍ଡରଙ୍କ ସହ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ଅଛନ୍ତି। ମୁଁ ସେ ଦୃଶ୍ୟ ଅନୁରୋଧ କରି ମୋ କ୍ୟାମେରା ସହଯୋଗୀ ରାମଚନ୍ଦ୍ର ଦେଖେଇବେ। ବର୍ତ୍ତମାନ ଭିଜିଲାନ୍ସ ଗୋଟି ଗୋଟିକି ତାଙ୍କର ଯେଉଁ ଅଛି ପେପର ସବୁ ଯାଞ୍ଚ କରୁଛି। କିଛି ବ୍ୟାଙ୍କ ଖାତା, ଯେଉଁ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହେଇଛି, କିଛି LIC bond ମଧ୍ୟ ଜବତ ହୋଇଛି ଏବଂ କିଛି ନଗଦ ଟଙ୍କା ମଧ୍ୟ କିଛି ଜବତ ହେଇଛି। କିନ୍ତୁ ବର୍ତ୍ତମାନ କିଛି ଆକଳନ କରିହେଉନାହିଁ ବର୍ତ୍ତମାନ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କେତେ ବର୍ତ୍ତମାନ ରହିଛି। ମୁଁ ସେଇ ବ୍ୟାଙ୍କ ପାସବୁକ୍ ବର୍ତ୍ତମାନ ଦେଖେଇ ମୋ ସହଯୋଗୀ କ୍ୟାମେରାମ୍ୟାନଙ୍କୁ ମୁଁ ଟିକେ ସେପଟକୁ ଦୃଶ୍ୟ ଦେଖେଇବି। ଆପଣ ଦେଖିବେ, ବର୍ତ୍ତମାନ ଯେଉଁ 5 ଜଣିଆ ଟିମ୍ ବର୍ତ୍ତମାନ ଯେଉଁ ଅଛି ତାଙ୍କ ଘରେ, ସିଏ ବର୍ତ୍ତମାନ ତାଙ୍କର ରେଡ୍ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ଥିତି ସ୍ପଷ୍ଟ ହୋଇନାହିଁ। ଆପଣ ଦେଖିବେ ପୁଳା ପୁଳା ବର୍ତ୍ତମାନ ବ୍ୟାଙ୍କ ପାସବୁକ୍। ଆପଣ ଅନୁମାନ କରୁଥିବେ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଥିଲା ଏବଂ କ'ଣ ଭିଜିଲାନ୍ସ ତାଙ୍କୁ ଦୀର୍ଘ 1 ବର୍ଷ ତଳେ ତାଙ୍କୁ ଟ୍ରାପ୍ କରିଥିଲା, ଯାହାକୁ ଡିସିସନ୍। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ବର୍ତ୍ତମାନ 5ଟି ଜାଗାରେ ବର୍ତ୍ତମାନ ଏକାକାଳୀନ ରେଡ୍ ଚାଲିଛି। ତାଙ୍କର କଲ୍ୟାଣ ନଗରରେ ମଧ୍ୟ 2ଟି ଜାଗାରେ ରେଡ୍ ଚାଲିଛି ଏବଂ କଟକରେ ତାଙ୍କର ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି, ତାଙ୍କ ସମ୍ପର୍କୀୟଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ଯାହା ଜଣାପଡ଼ୁଛି, ନଗଦ ଟଙ୍କା ମଧ୍ୟ କିଛି ଜବତ ହୋଇଛି, ଯାହା ବର୍ତ୍ତମାନ ଭିଜିଲାନ୍ସ କିଛି ସ୍ପଷ୍ଟ କରିନାହିଁ। ବର୍ତ୍ତମାନ ଆକଳନ ଚାଲିଛି ଶକ୍ତି ଯେ କେତେ ଟଙ୍କାର ବର୍ତ୍ତମାନ ଜବତ ହୋଇଛି ଏବଂ ତାଙ୍କର ପ୍ରପର୍ଟି କେତେ ଅଛି। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଭିଜିଲାନ୍ସ ଏକ ଆକ୍ସନ୍ ମୁଡ଼୍ରେ ଅଛି। ମୁଁ ମଧ୍ୟ ଦେଖାଉଥିଲି କିଛି ସମୟ ମାନେ ପୂର୍ବରୁ ଆମେ ଦେଖୁଥିଲୁ, ଏ ଯେଉଁ ଭିଜିଲାନ୍ସ ଟିମ୍ ଅଛି, ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଅଧିକାରୀ ଜଣକ ଟି ସାର୍ଟ ପିନ୍ଧିକି ବ୍ୟାଙ୍କ ପାସବୁକ୍ ଧରିଛନ୍ତି, ସିଏ ବର୍ତ୍ତମାନ ତାଙ୍କର ପ୍ରତିଟି ଆକାଉଣ୍ଟର ବର୍ତ୍ତମାନ ତାଲିକା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଦୀର୍ଘ ଦିନର ଇଏ ନୁହଁ, ଇଏ ଟ୍ରାପ୍ରେ ଥିଲେ। କିନ୍ତୁ ଆପଣ ଦେଖିବେ କେତେ ପୁରୁଣା ବଣ୍ଡ ସବୁ ବାହାରୁଛି, ଜାଗାର କାଗଜପତ୍ର ମଧ୍ୟ ବାହାରୁଛି, କେଉଁଠି କେଉଁଠି ତାଙ୍କର ଜାଗା ଅଛି। ଇଏ ଗୋଟେ ପଟ୍ଟାର ଗୋଟେ ଟ୍ରେସ୍ ମ୍ୟାପ୍ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। କିନ୍ତୁ କେତେ ଟଙ୍କାର ଇଏ ହେରଫେର କରିଥିଲେ ଏବଂ କେତେ ଟଙ୍କା ଇଏ ଆୟ ବହିର୍ଭୂତ କରିଥିଲେ, ତାହା ବର୍ତ୍ତମାନ ହିସାବ ଚାଲିଛି। କିନ୍ତୁ ଶକ୍ତି, ଏଠି ଆଉ ଗୋଟେ କଥା କହିବା, ଆପଣ ଦେଖିବେ ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ ହେବା ଭିଜିଲାନ୍ସ କିଭଳି ଭାବରେ ମାନେ ଆକ୍ସନ୍ ମୋଡ଼୍ରେ ରହୁଛି। କିନ୍ତୁ ଆପଣ ଦେଖିବେ ଅନେକ ଅଧିକାରୀ ଯାହାଠୁ ମଧ୍ୟ କୋଟି କୋଟି ଟଙ୍କା ବର୍ତ୍ତମାନ ଜବତ ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଭିଜିଲାନ୍ସ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ଇଏ ତାଙ୍କ ଡାଇନିଂ ହଲ୍ ବର୍ତ୍ତମାନ ମୁଁ ଦେଖେଇବି। ଡାଇନିଂ ହଲ୍ରେ ମଧ୍ୟ ଜଣେ ଅଧିକାରୀ ବର୍ତ୍ତମାନ ଅଛନ୍ତି, ମାନେ ଯିଏକି ବର୍ତ୍ତମାନ ଭିତରୁ ଯେଉଁ ସବୁ ସର୍ଟ ଲିଷ୍ଟ ହେଉଛି ତାକୁ ବର୍ତ୍ତମାନ ଆଣି ତାକୁ ସିଷ୍ଟମରେ ଲୋଡ଼୍ କରାଯାଉଛି। କାରଣ ଏଠି ହିଁ ହିସାବ କରାଯିବ ଯେ କେତେ ଟଙ୍କା, କେତେ ଜିନିଷ ବର୍ତ୍ତମାନ ଜବତ ହୋଇଛି, ତାଙ୍କ ପ୍ଲଟ୍ କେତେ ଅଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି, କେଉଁ ସମ୍ପର୍କୀୟ ନାଁରେ କେତେ ଜମି ଅଛି, କାହା ନାଁରେ କେତେ ଫିକ୍ସଡ ଡିପୋଜିଟ୍ ଅଛି, ତାହା ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଏକାକାଳୀନ 5ଟି ଜାଗାରେ ତାଙ୍କ ରେଡ୍ ଚାଲିଛି। କିନ୍ତୁ ଏହି ରେଡ୍ ସକାଳୁ ମଧ୍ୟ ହେଲାଣି। କିନ୍ତୁ ଭିଜିଲାନ୍ସ ଅଧିକାରୀଙ୍କ କହିବା କଥା ହେଲା ଯେ କି ବର୍ତ୍ତମାନ ତାଙ୍କର ସମ୍ପତ୍ତିର ସବୁ ଆକଳନ ଶକ୍ତି ଚାଲିଛି। ଖୁବ୍ ଶୀଘ୍ର ଆମେ ଯାହା ବି କିଛି ଜବତ ହେଉଛି, କେତେ ପ୍ଲଟ୍ ଅଛି, କେତେ ଟଙ୍କା ଅଛି, କେତେ ଫିକ୍ସ ଡିପୋଜିଟ୍ ମଧ୍ୟ ଅଛି, ତାହାକୁ ସବୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପରିସରକୁ ଆଣିଛି। କିନ୍ତୁ ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘରେ ବି ବର୍ତ୍ତମାନ ରେଡ୍ ଚାଲିଛି। ମୁଁ ବର୍ତ୍ତମାନ ଅଛି ତାଙ୍କର ଘରେ ବାସଭବନରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଜିଲାନ୍ସ ପ୍ରତିଟି ଡକୁମେଣ୍ଟକୁ ତାଙ୍କର ଯାଞ୍ଚ ଚାଲିଛି। କିନ୍ତୁ ଯାହା ଜଣାପଡ଼ୁଛି, ଦୀର୍ଘ ଦିନ ହେଲା ସିଏ ଭିଜିଲାନ୍ସର ସ୍କାନରରେ ଥିଲେ।
ଭିଜିଲାନ୍ସ ସ୍କାନରରେ ଥିଲେ, କିନ୍ତୁ ଯାହା ବର୍ତ୍ତମାନ ବି ମାନେ ସ୍ଥିତି ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଭିଜିଲାନ୍ସ ତରଫରୁ ବର୍ତ୍ତମାନ କିଛି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କେତେ ଟଙ୍କା ବର୍ତ୍ତମାନ ଜବତ ହୋଇଛି, କେତେ ଟଙ୍କାର ସମ୍ପତ୍ତି ଅଛି, କେଉଁଠି କେଉଁଠି କେତେ ବିଲ୍ଡିଂ ଅଛି, କେଉଁଠି କେତେ ଜାଗା ଅଛି, ତାହା ବର୍ତ୍ତମାନ ଶକ୍ତି ସ୍ଥିତି ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ଆକଳନ ଚାଲିଛି, ଯାଞ୍ଚ କରାଯାଉଛି, ଗୋଟି ଗୋଟି କରି ସବୁ ଜିନିଷର ଯାଞ୍ଚ କରାଯାଉଛି, ହିସାବ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସମସ୍ତ ସୂଚନା ପାଇଁ।